ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ୱଶୁର ଘରେ ପଡ଼ିକି ଅଛି ବୋଲି କଣ କଣ କରିବାକୁ ପଡୁଛି ମତେ। ବାକି ଇଜ୍ଜତ ବୋଲି କିଛି ନାହିଁ, ନାଇଁ ଇଜ୍ଜତ ନାହିଁ। ଶାଶୁ ମା ଆଜି କହିଥିଲେ ଫାଇନାଲି ସତେ ବାବା ଘରେ ଗାଣ୍ଡୁଏ ଗାଣ୍ଡୁଏ ଖାଇକି ବସିଲେ ହବନି, ଖଟିବାକୁ ପଡ଼ିବ। ଏଥର କିଚେନ ରୁମରେ ବି ଟିକେ ହେଲ୍ପ କର, କିଚେନରେ ଟିକେ ହେଲ୍ପ କର। ନା ମୁଁ ଏଥର କଣ କରିବି? ଆଳୁ କାଟିବି, ପିଆଜ କାଟିବି, ମୂଳା କାଟିବି, କାଟୁ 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 ସମସ୍ତ ବେକ କାଟିଦେବେ, ଏକାଥରେ ସିଂହ ଫ୍ୟାମିଲି ଶେଷ ହେଇଯିବ। ଆଳୁ ମୂଳା କାଟିବି ମୁଁ। ଆରେ ସତିଆ, ଆରେ କୋଉ କୋଉ ତୁ କେଡ଼େ ବଡ଼ କଥାଟା କହିଥିଲୁ। ଆରେ ହଁ, ଏମାନେ ଯାହା ଚାହୁଁଛନ୍ତି ପୁରା ସୁନା ପିଲା ଭଳିଆ ଆଙ୍କ ସାଙ୍ଗେ ଟିକେ ମିଶିକି କାମଟା କରିଦେବାକୁ ପଡ଼ିବ। ଅବଶ୍ୟ ସତରେ ଦେଖିବାକୁ ଗଲେ ଏ ମାୟା ଭାବି ଏଇଟା କୋଉ କାମକୁ ନୁହଁ। ହେଲେ ଏଇଟା ହଉଛି ମାନେ କହିବାକୁ ଗଲେ ଏଇଟା ଧରିତ୍ରୀ ଉପରେ ଗୋଟେ ବୋଝ। ଆଉ ଭକ୍ତି ଭାଉଜ ସେତେ ପେଟ ଗୋଟେ ପିଲା ଧରି ବୁଲୁଛି, ତାକୁ କିଛି କହିହେବନି, ମୋ ପିଲା ଅଛି। ଆଉ ବାକି ରହିଲା କିଏ? ଶାଶୁ ମା, ପିଲା ବୋଉ, ଖାଲି ଲେଡି ହିଟଲର କହିଲେ ବାଧିଯିବ ସେ। ଓ ନା, ସିଏ ତ କିଛି କରିବନି ଶାଶୁ ମା। ଆଉ ବାକି ରହିଲା କିଏ? ଏ ଛାୟା ଭାବି, ଆମ ଏଲି। ଅବଶ୍ୟ ଏତେ ବଡ଼ ଘର, ଦି ଜଣ, କାମଟା ଭାରି ହବ ନା। ତାଙ୍କ ସାଙ୍ଗେ ଟିକେ ହାତ ମିଶେଇବାକୁ ପଡ଼ିବ, ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଏମାନଙ୍କ ସାଙ୍ଗରେ ଯେତେ ମିଳିମିଶି ରହିହବ, ଦରକାର ପଡ଼ିଲେ ଆଙ୍କ ଚେରଟା ସେତେ ଜଲ୍ଦି କାଟି ହବ। କିନ୍ତୁ ଏ ଗୋରୀ ଭାବି ମତେ ଆଜି ଯେମିତି ଚକମା ଦେଇକି ଯାଇଛ, ମୁଣ୍ଡଟା ଖାଲି ସେତିକି ବେଳକୁ tin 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 ହଉଛି। କୁଆଡ଼େ ଗଲା ସିଏ? ଆରେ କିଏ ବେ, କାହିଁ ଫୋନ କରୁଛ ବେ? କଣ କୋଉଠି ବୁଝୁନ? ଗୋରୀ ଭାବି ଏଟା ସହଜରେ ମରିବନି ମ। ଆରେ ଦେଖ, ଆରେ କେତେ ଆୟୁଷ ନା, ନଉ ନଉ ଫୋନ କରି ପକେଇଲାଣି, ବହୁତ ବର୍ଷ ବଞ୍ଚି। ଆ ଗୋରୀ ଭାବି କୁହ। କଣ କହିଲ? କଣ କହିଲ? ପ୍ରିୟା ପିଉସମା ତମ ପାଖରେ? କଣ କହିଲ? କଣ କହିଲ? କଣ କହିଲ? ପ୍ରିୟା ପିଉସମା ତମ ପାଖରେ ଅଛନ୍ତି? ଏ ଗୋରୀ ଭାବି ଭାରି ସିଆଣିଆ ନାଇଁ? ତମେ ଯେତେବେଳେ ଗଲ ମତେ କଥାଟା କହିକି ଗଲନି, ତମ ଚୋର ଭଳିଆ ଲୁଚିକି ପଳେଇଲ। ମୋ ମୁଣ୍ଡଟା ଭିତରେ ସେତିକି ବେଳୁ ଟିନ୍ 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 ହଉଛି, କୁଆଡ଼େ ଗଲେ, କଣ ହେଲା? ହଉ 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 ହଉ, ଗୋରୀ ଭାବି हम है ना, फिक्र कैसा। ତମେ ଟେନସନ ଫ୍ରି ରୁହ, ହେଲା କି? ତମେ ଥ, ହେଲା କି? ମୁଁ ଯାଇ ହସ୍ପିଟାଲ ପହଞ୍ଚ। ହଁ, ଥ ଥ ଥ, ରଖ ରଖ ରଖ, ଫୋନ ରଖ, ଫୋନ ରଖ, ଫୋନ ରଖ।
ହେ ମା ଗାଁ ଠାକୁରାଣୀ, ତୁ ଇଏ କେମିତି ପରୀକ୍ଷା ନଉଛୁ ମା? ଯୋଉ ପରଦେଶୀ ବାବୁଙ୍କୁ ମୁଁ ଏତେ ଦିନ ଧରି ଖୋଜୁଥିଲି, ସିଏ ସିଏ ଆଜି ମୋ ଆଗରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କର ମୋ କଥା ଜମା ବି ମନେ ନାହିଁ। ଆଉ ଏପଟେ ଭକ୍ତି ତାଙ୍କ ସ୍ତ୍ରୀ। ଏବେ ମୁଁ ମୋ ଅତୀତ ଜୀବନ କଥା କିଛି କହିଲେ ପରଦେଶୀ ବାବୁ ଆଉ ଭକ୍ତିଙ୍କ ଜୀବନରେ ଅଶାନ୍ତିର ଝଡ଼ ଉଠିବ। ମୋ ପାଇଁ ସେମାନଙ୍କ ସୁଖର ସଂସାର ଭାଙ୍ଗିଯିବ। କିନ୍ତୁ କଣ କରିବି ମୁଁ? ପରଦେଶୀ ବାବୁଙ୍କୁ ପାଖରେ ପାଇ ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଅମିତ ଏଠି କଣ କରୁଛି? ଘର ଆଗରୁ ଆକୁ କେତେ ମିଛ ସତ କହି ପଠେଇ ଦେଇଥିଲି, ମତେ ନା ଦେଖିବ ପୁରା ଜାଣିଯିବ। ଏ ଝିଅଟା କିଏ ବେ?
ଭକ୍ତି, ଅମିତ ବାବୁ ଠିକ କହୁଛନ୍ତି। ମତେ ଗୋଟେ କାମ ଦରକାର। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହବାକୁ ଚାହେଁ। ମୁଁ ତ ଗାଁର ଝିଅ, ବେଶୀ ପାଠ ସାଠ ବି ପଢ଼ିନି। ଯାହା କାମ ମିଳିଗଲେ ବି ଚଳିବ।
ଏ କରୋନା ଭାଇରସ ପାଇଁ କରୋନା ମେଡିସିନ। ମୁଁ ଶୁଣିଲି ଏ ଝିଅକୁ ଗୋଟେ କାମ ଦରକାର। ତମର କାମ ଦରକାର ଟି? ଜମା ଚିନ୍ତା କରନି, ହେଲା? ଭାବିନିଅ ତମକୁ ଏଠି କାମ ମିଳିଗଲା, ଆଉ ଏ ମୋଟା ଅଙ୍କର ଦରମା ମିଳିବ।
କି କାମ ସତୀଶ?
ଭାଇ, ଆପଣ ତ ଦେଖୁଛନ୍ତି ଆମ ଘରର ଅବସ୍ଥା କ'ଣ। ବଡ଼ବାପା ହସ୍ପିଟାଲରେ, ଆଉ ଭକ୍ତି ଭାଉଜ ତାଙ୍କ ଦେହ ତ ଖରାପ, ତାଙ୍କୁ ଆଉ କ'ଣ କହିବି। ଆଉ ଘରେ ବାକି ରହିଲେ ଖାଲି ଘର କାମ କରିବା ପାଇଁ ଆମ ଏଲି ଆଉ ଛାୟା ଭାଉଜ। ଇଏ ଆମ ସାଙ୍ଗେ ରୁହନ୍ତୁ, ଆମ ସାଙ୍ଗେ ଘର ମେମ୍ବର ଭଳିଆ ରହିବେ ଆଉ ଆମ ଘରର କେୟାର ନେବେ। ନାଇଁ ମାନେ ମୋ ମନକୁ ଗୋଟେ ପ୍ରପୋଜାଲ ଆସିଲା ତ ମୁଁ ଦେଇଦେଲି। ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣଙ୍କ ମାନଙ୍କୁ ଯୋଉଟା ଠିକ୍ ଲାଗିବ ସେଇଟା କରିବେ, ମୁଁ ଆଉ କ'ଣ କହିବି। ମାମା ମୋତେ କହିଲେ ଘର କାମ ଟିକେ ହେଲ୍ପ କର। ଆଉ ମୁଁ କ'ଣଟା ଜାଣିଛି ଯେ କ'ଣଟା ହେଲ୍ପ କରିବି ଭାଇ, ଆପଣ ମୋତେ କହିଲେ। ହଉ ଯାଏ ଦେଖି ମୋ ଦ୍ୱାରା କ'ଣ ହେଇପାରୁଛି। ମୁଁ ଯାଉଛି ଭାଇ, କ'ଣ ଟିକେ ହେଲ୍ପ କରେ।
ତମେମାନେ କେହି ବି ଚିନ୍ତା କରନି, ବିଦ୍ୟାଙ୍କ ପାଇଁ ମୁଁ।
ଏ କାମ କରିବାରେ ମୋର ଅରାଜି ନାହିଁ।
ବିଦ୍ୟା,
ଅମିତ ବାବୁ, ଏ ଘର ତମ ସାଙ୍ଗର, ତା ଛଡ଼ା ଭକ୍ତି ବି ଏଇଠି ଅଛନ୍ତି। ତମେ ଠିକ କହିଲ, ଏମାନଙ୍କ ସାଙ୍ଗରେ ରହିଲେ ମତେ ଏମିତି ଲାଗିବ ଯେମିତି ମୋ ପରିବାର ମତେ ମିଳିଯାଇଛି।
କିନ୍ତୁ ବିଦ୍ୟା।
ଅମିତ, ତମେ ମନା କରିପାରିବନି। ତମେ ପୁରା ଠିକ କହିଲ ବିଦ୍ୟା, ଆମେ ସମସ୍ତେ ଆଜିଠାରୁ ତମ ପରିବାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।